ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଆଜି ସକାଳୁ ମୁଁ ମୋ ନିତ୍ୟକର୍ମ ସାରି ସାରିଲିଣି। ଏବେ ଚାଲନ୍ତୁ, ସାର୍ ଆଗରେ ଗଲେଣି ବାଇଗଣ ତୋଳିବା ପାଇଁ। ଆଜି ଚାଲନ୍ତୁ ବାଇଗଣ ତୋଳିବା। ଆମ ବୋଉ କ'ଣ କରୁଛନ୍ତି ଏଠି ଦେଖନ୍ତୁ। ବାଇଗଣ ସେଦିନ କହୁଥିଲି ଆପଣଙ୍କୁ, ପୁରା ଡାଳ ଭାଙ୍ଗି ପଡ଼ିଥିଲା, ମାନେ ଏତେ ସେ ଡାଳରେ ବାଇଗଣ ହେଇଥିଲା ଯେ। ସେ ଯେମିତି ଟେକୁସୁନି ଭାଙ୍ଗିଯିବ। ଦେଖନ୍ତୁ, ଏ ମା ପୁଅ ଆଜି ମିଶିକି ବାଇଗଣ ଅମଳ କରିବେ। ଆଉ ବୋଉ, ବାଇଗଣ ଖାଇବା ନା ବିକିଦବା?
ବିକିଦବା।
ବିକିଦେଲେ ପଇସା ହବ। ହଁ, ସେଟା ହେଇଯିବ।
ପାକଳ ହେଇଗଲି, କଳା ପଡିଗଲି।
ବାଇଗଣ ଖାଇଦେଲେ ଆଉ ପଇସା ହବନି, ବିକିଦେଲେ ଆମର ପଇସା ହବ। ଆମ ବୋଉଙ୍କର ମାନେ ପୁରା ଅଲଗା ପ୍ରକାର ମୁଣ୍ଡ। ହଁ, ଦେଖନ୍ତୁ କେଡ଼େ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ହେଇଛି।
ଛୋଟଟା।
ନାଇଁ, ସିଏ ହେଇନି, ଏଇଟା କଷିଟା, ସେ ଦିଟା। ଧୀରେ, ଏଟା କଢ଼ ଲାଗିଛି କଷିଟା। ଧୀରେ ସେପଟେ କର, କାଟ। ହଁ, ସେ ଆରଟା ଥିବ ହେଲା, ସେଟା ଟିକେ ତାଠୁ ଛୋଟ ଅଛି। ଦେଖନ୍ତୁ, ନାଇଁ, ସେ ଆରଟା ଥାଉ, ସେଇଟା ଥାଉ। ସେଇଠି ତଳେ ହେଇଛି ବଡ଼ଟା, ସେଇଠି ସେପଟେ, ସେଇଠି। ସେଇଟା ସେଇଠି ତ ଯାଇଛି, ସେଇପଟେ ନେଇ ଆସ। ପକେଇ ଦଉଛ ବାଇଗଣ। ସେଇଟା। ନାଇଁ, ସିଏ।
ସେଇଟା ପିମ୍ପୁଡ଼ି ହେଇଗଲାଣି।
ବେଶୀ କଣ ଏରା ବା, ବର୍ଷା ପଇଲେ ଆହୁରି ହେବେ। ବର୍ଷା ଥଣ୍ଡାକୁ ଆହୁରି ପିମ୍ପୁଡି ହେବେ। ଏଠି ଗୋଟେ, ଏଠି ତ ସବୁଠୁ ବଡଟା। ହାତ ସେପଟେ ଅଛି, କଟିଯିବ ଦେଖିକି।
ତ ଗୋଡ଼ ଠିକ।
ଇଏ ବା ଦେଖୁନା, ନଣ୍ଡା କରିକି କେମିତି ଖାଇଯାଇଛି। ଏଠି ଗୋଟେ ଅଛି ତଳେ। ଧୀରେ, ଦେଖାଯାଉନି, ଦେଖିକି କାଟ, ହାତ କଟିଯିବ। ନୂଆ ବ୍ଲେଡଟାକୁ ଆଣିଛ ଆଜି।
ବାଗେଇ କାଟିବ, ହାତରେ ବାଜି।
ଦେଖୁନା, ଏଇ ଗଛ ଟୋଟାଲ ଅନା କେମିତି ଖାଇଯାଇଛି ଗାଈ। ତାଙ୍କ ସେଇପଟେ ଆସିକି ପା। ଏଇଠି ବା, ଏଠି ଯୋଡେ ତା ଭିତରେ ସେ ଲୁଚି ଯାଇଛନ୍ତି। କଷି ହେଇଛି, ଦେଖିକି। ହଁ, ହାତ ବାଜିକି ଖସିଯିବ। ହଁ, ସେଇଟା ନେଇ ଆସ। ଏଇଟା ଆଉ ଗୋଟେ ହେଇଛି ସେଠି, ସେପଟେ ବଡଟେ। ଏଇଟା ଦେଖିକି ସେଠୁ ଯାଅ, ସେ ବଡଟା, ପୁରା ବଡଟା ଆଣିବ।
ସେ ବାଡ଼ ଭିତରେ ଗୋଟା ଅଛି।
ଆଁ?
କାଟିଦବ ବୋଲି କଣ କହୁଥିଲ, ଗଛ ହାଣିଦବ ବୋଲି।
ନାଇଁ, କହିଲେ ଏ ଇଏ କହି ସାଇଲେ ନା, ପାଣି ନ ଦେଇଥିଲେ ସେ କହିଥାନ୍ତା ତମେ ଔଷଧ ପକେଇଲ, ପାଣି ଦିଆହେଲା।
ରହିବ।
ସେ ସବୁ ରହିଲା ନା। ଦେଖୁନା, ସବୁ ପା ଯୋଉମାନେ କଢ ରହୁଛି ସେଠି କେତେ ହେଇଥିଲା ବୋଉ, ଦେଖୁନା ଖାଇ ଦେଇଛି କେମିତି।
ଗାଈ ଖାଇ ଦେଇଛି।
ହଁ ବା, ସେଇପଟେ ଆସିକି କାଲି ଖାଇ ଦେଇଛି।
ଆଉ ସେ ଶୋଇ ପଡୁଛି ଆଉ।
ସେ ନାଇଁ, ଭିତରେ ଅଛି ବଡଟା ବା, ସେ ଭିତରେ ଗୋଟେ ବଡଟା ନାଇଁ, ବସି ପଡ। ହଁ, ସେଇଟା। ହଁ, ବାସ୍ ସେଇଟା। ଆଉ ସେଗୁଡା ଏଇ ପୋକରାଟା ନେଇ ଆସ, ତମ ମୁଣ୍ଡ ଉପରେ ଯୋଉଟା ଦେଇଦେ ସେଇଟା ମତେ।
ବୋଉ, ତମେ କୋଉଠୁ ଆଣିଲ?
ମୁଁ ଏଇଠି ଛିଣ୍ଡି ହେଇଛି।
ସେଠି ହେଇଛି ବଡ କଷିଟା ନା ପାକଳଟା? ପାକଳଟା।
ହେଇଛି ଏଠି।
ସେଠି ତଳେ ଆହୁରି ଗୋଟେ ବଡଟେ ହେଇଛି। ଏଇଠୁ ନେଇଗଲ ବୋଉ, ଏଇଠୁ ନେଲ ଯୋଡେ।
ହଁ।
କୋଉଠୁ ନେଲ ତମେ?
ଏଇଠୁ।
ଏଇଠୁ ଟି?
ଆଉ ସେ ଭିତରେ।
ସେ ଭିତରେ ବଡ ଅଛି। ଏଇ ଗଳି ଯା, ସେ ତଳେ ବସିକି ତାକୁ ତୋଳିବ। ହଁ, ସେଇଟା। ଏଇଟା ସବୁଠୁ ବଡ। ପୋକରା ହେଇଯାଇଛି ଆଉ। କୋଉ ଉପରଟା? ସେଇଟା ନାଇଁ, ସେ ଥାଉ, ସେ କଷିଟା ସିଏ ଥାଉ। ଦେଖିଲ ଏଇଟା, ସେଇଟା ଏଥିରେ ବା କେତେ କଢ ହେଲାଣି ଦେଖୁନା।
ଶୋଇ ପଇଲା କଣ ଗଛ ଶୋଇ ପଡୁଛି।
ହୁଁ। ବାମି ଘରକୁ ଯୋଡ଼େ ଦେଇ ଦେଇଥାନ୍ତ। ବାମି ଘରକୁ, ବଡିଆ ଘର କକାଙ୍କ ଘରକୁ ଯୋଡ଼େ। ଦେଖନ୍ତୁ କେତେ ଅମଳ ହେଲାଣି, 4 କେଜି 5 କେଜି ଖଣ୍ଡେ ହବ। ହୁଁ, ଆଉ କୁଆଡେ ଟିକେ ଦେଖିଦିଅ, ସେଠୁ କୁଆଡେ ଥିବ ସେଇଠୁ। ସେଇଟା ସେଇଟା ଏଇଟା, ହଁ, ସେଇଟା ପାକଳ ହେଇଗଲାଣି।
ଏଇଠି କେତେ କଷି ଝୋଡ଼ା ହେଇଥିଲା, ତାକୁ ଖାଇକି।
ଦେଖିଲେ ସାଙ୍ଗମାନେ, ସାରେ ମୁଁ ଆଉ ଆମ ବୋଉ କେତେ ବଢିଆ ସେ ପୁରା ମାନେ ଯାଇକି ବାଇଗଣ ସବୁ ତୋଳି ଆଣିଲୁ। ଆଉ ଗାଈ ତ ଖାଇଯାଇଛି ଫାଳେ, ମାନେ କଷି ହେଇଥିଲା ସବୁ, କଢ କଷି ହେଇଥିଲା, ଗାଈ ଖାଇଯାଇଛି। ତ ବାକି ଯାହା ଥିଲା ଆମେ ନେଇ ଆସିଲୁ। ଆଉ ବାକି ତ ଡାଳ ଭାଙ୍ଗି ଯାଇଥିଲା, ଆପଣମାନଙ୍କୁ ଦେଖଉଥିଲି କେତେ ବାଇଗଣ ହେଇଥିଲା, ମାନେ ସିଏ ବହୁତ ବଡ ବଡ ହେଇଥାନ୍ତା, ହେଲେ କଣ ହବ, ଡାଳ ତ ଭାଙ୍ଗିଗଲା। ଆଉ ବାକି ଏବେ ଚାଲନ୍ତୁ, କାଲି ସାର୍ ଯୋଉ ମାଛ ମାରିବା ପାଇଁ ଯାଇଥିଲେ, କାଲି ଶେଉଳ ଆଉ ବାଳିଆ ମାଛ ଆଣିଛନ୍ତି। ଆଗ ଶେଉଳ ବାଳିଆ ମାଛ ଭାଜିଦବା ବଢିଆ ସେ, ପଖାଳ ଗ୍ରାସେ ପକେଇଦବା, ତାପରେ ରୋଷେଇ କରିବା। ମାନେ ମୁଁ ଆଜି ଶେଉଳ ଏବଂ ବାଳିଆ ମାଛ ବେସର ଦେଇକି ଝୋଳ କରିବି, ଦେଖିବେ କେତେ ବଢିଆ ଲାଗିବ। ଆଉ ବାକି ଏବେ ଆମେ ପ୍ରଥମେ ମାଛ ଭାଜିଦବା। ମାଛ ଭାଜି ଦେଇକି ଆଗ ପଖାଳ ଖାଇଦବା, ଆଉ ପଖାଳ ଖାଇସାରିଲା ପରେ ତରକାରୀ କରିବା। ଶେଉଳ ମାଛ ସାରେ ମାନେ ବେଶୀ ଭଲ ପାଆନ୍ତିନି, ବାଳିଆ ମାଛ ତାଙ୍କର ପୁରା ଫେଭରେଟ। ଯଦି 50 କିଲୋମିଟର ଭିତରେ କିଏ ଫୋନ କରିବ ବାଳିଆ ମାଛ ଏଠି ଅଛି ଆସ ନବ ବୋଲି, ତାହେଲେ ସାର୍ ପଳେଇବେ। କିନ୍ତୁ ଏଠି ଆମର ଜୋରରେ ମାରୁଛନ୍ତି। ଏଠି ଅଛି ଗୋଟେ ବାଳିଆ ଘାଇ, ମାନେ ଏତେ ବାଳିଆ ଯେ ତା ନାଁ ଦିଆ ହେଇଛି ବାଳିଆ ଘାଇ, ଖାଲି ବଡ ବଡ ବାଳିଆ। ତ କାଲି ସାର୍ ଯୋଉ ମାରିଛନ୍ତି ଫଟୋ, ବାଳିଆ ମାଛର ଫଟୋ ମୁଁ ଆପଣଙ୍କୁ ଦେଖେଇବି, ଅପଲୋଡ କରିବି, ଆପଣ ଦେଖିବେ। ତ ମୁଁ ଆଜି ବଢିଆ ସେ ପୁରା ବେସର ଦେଇକି ବାଳିଆ ମାଛ ଆଉ ଶେଉଳ ମାଛ ଝୋଳ କରିବି। ଏବେ ପ୍ରଥମେ ଆମେ ମାଛ ଭାଜି ଦେଇକି ପଖାଳ ଖାଇଦେବା, ଚାଲନ୍ତୁ। ଦେଖନ୍ତୁ, ମାଛକୁ ମୁଁ ପୁରା ବଢ଼ିଆ ସେ ଭାଜି ନେଇଛି। ଏଠି ଦେଖନ୍ତୁ, ଗୋଟେ ଶେଉଳ, ବଡ଼ ଶେଉଳ ମୁଣ୍ଡ ଆଉ ଗୋଟେ ବାଳିଆ ମୁଣ୍ଡ, ବୋଲେ ଫାଳେ, ଦୁଇ ଫାଳେ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଗ ପଖାଳ ଦିବସରେ ପଖାଳ ଖାଇଦେବା, ତାପରେ ତରକାରୀ ବନେଇବା। ଆସନ୍ତୁ ଏବେ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଆଜି ଛୁଇଁ, ସଜନା ଛୁଇଁ ପକେଇକି ତରକାରୀ ବନେଇବି। ଆଗ ସଜନା ଛୁଇଁ ଏବଂ ଆଳୁକୁ ମୁଁ ତେଲରେ ବଢ଼ିଆ ସେ ପୁରା ଭାଜି ନେଉଛି। ଦେଖନ୍ତୁ, ପୁରା ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ଆପଣ ପ୍ରଥମେ ସଜନା ଛୁଇଁକୁ ମାନେ ତେଲରେ ଭାଜିଦେବେ। ଯଦି ବି ଆପଣ ଶେଉଳ ମାଛରେ ପକେଇବେ ସଜନା ଛୁଇଁ, ଟିକେ ଆଗ ଭାଜିଦେଲେ ତାର ଯେଉଁ ରାଇ ଅଂଶଟା ଥାଏ ସେ ମରିଯାଏ। ଏବେ କଡ଼େଇରେ ତେଲ ପକାଇ ଦେଇଛି, ମସଲାକୁ ପକାଇବା। ଇଏ ହେଉଛି ଅଦା, ରସୁଣ, ପିଆଜ ପେଷ୍ଟ। ଆଉ ମୁଁ ଜିରା ସୋରିଷ ପେଷ୍ଟ ରଖିଛି, ମାନେ ପଛରେ ଦେବି। ଆମେ ଯଦି ତେଲରେ ସୋରିଷଟାକୁ ପକାଇଦେବା, ତାହେଲେ ମସଲାଟା ଟିକେ ପିତା ଲାଗେ। ତ ସେଥିପାଇଁ ମୁଁ ଆଗ ଅଦା, ରସୁଣ, ପିଆଜକୁ ଆଗ କିଛି ସମୟ କଷେଇ ନେବି। ଏବେ ସେଥିରେ ଆମେ ହଳଦୀ ପକାଇଦେଲେ। ୟାକୁ ମୁଁ କିଛି ସମୟ କଷେଇ ସାରିବା ପରେ ତାପରେ ମୁଁ ସେଥିରେ ଜିରା ଆଉ ସୋରିଷ ପେଷ୍ଟ ଦେବି। ମୁଁ ଟିକେ ଛାଡ଼ିକି ଯାଇଥିଲି ଟମାଟୋ କାଟିବା ପାଇଁ, ତ ମାମା ବସିକି କଷଉଥିଲେ। ଏବେ ଆମେ ସେଥିରେ ଜିରା ଆଉ ସୋରିଷ ପେଷ୍ଟ ଢାଳିଦେବା। ତାକୁ ମଧ୍ୟ ଆମେ କିଛି ସମୟ କଷେଇବା। କଷେଇ ସାରିବା ପରେ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋ ପକାଇଲେ ଆପଣ ଭଲ, ନହେଲେ ଆପଣ ସବୁଠୁ ବେଷ୍ଟ ହେବ ଆମ୍ବୁଲ ପକାଇଦେବେ। ଦେଖନ୍ତୁ, ମୁଁ ସେଥିରେ ଟମାଟୋ ପକାଇ ଦେଇଛି। ଯଦି ଆପଣ ଆମ୍ବୁଲ ପକାଇବେ, ତାହେଲେ କଷେଇଲା ବେଳେ ପକାଇବେନି, ପାଣି ଦେବେ। ପାଣି ଦେଇକି ଯେତେବେଳେ ମସଲା ସବୁ ଫୁଟିବ, ସେତେବେଳେ ପକାଇବେ। ଏବେ ଆମେ ସେଥିରେ ଟିକେ ଅଳ୍ପ ଜଷ୍ଟ ଚିକେନ୍ ମସଲା ଆଉ ଟିକେ ମିଟ୍ ମସଲା ମୁଁ ପକାଇଦେବି। ସାର୍ଙ୍କୁ ଟିକେ ଭଲ ଲାଗେ ମିଟ୍ ମସଲା ସବୁଥିରେ ପଡ଼ିଲେ, ସେଥିପାଇଁ ପକାଇଦେବି। ଅଳ୍ପ ଅଳ୍ପ ପକାଇଛି, ଜଷ୍ଟ ହାଫ୍ ଚାମଚ ଲେଖାଏ। ଏବେ ଆମେ ଛୁଇଁ ଏବଂ ଆଳୁକୁ ସେଥିରେ ପକାଇଦେବା। ତାକୁ କିଛି ସମୟ ଆମେ କଷେଇବା। ମସଲା ସହିତ ଛୁଇଁ ଆଳୁ ଟିକେ କଷିଗଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଆପଣ ଆଳୁକୁ ଏବଂ ସଜନା ଛୁଇଁକୁ ମସଲାରେ ପାଖାପାଖି 15 ମିନିଟ୍ ଖଣ୍ଡେ ତାକୁ କଷେଇ ନେବେ। କଷେଇ ନେଲେ ବଢ଼ିଆ ଲାଗେ। କଷେଇ ଘୋରେଇ ଘୋରେଇ କଷେଇବେ, ତା ଭିତରେ ମଧ୍ୟ ଆଳୁ ଏବଂ ଛୁଇଁ ସିଝିଯିବ ବଢ଼ିଆ ସେ। ଦେଖନ୍ତୁ, ଆଜି ତରକାରୀଟା ପୁରା ବଢ଼ିଆ ହେବ। ଆମ ବୋଉଙ୍କୁ ବିଶେଷ କରି ମାନେ ଶେଉଳ ମାଛରେ ଛୁଇଁ ପକାଇଲେ, ସଜନା ଛୁଇଁ ପକାଇଲେ ବଢ଼ିଆ ଲାଗେ। ତା ବାସ୍ନାଟା ବି ବହୁତ ବଢ଼ିଆ ଲାଗେ। ଆମେ ଲୁଣ ପକାଇଦେବା। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଛୋଟ ଚାମଚଟା, ସେଥିପାଇଁ 3 ଚାମଚ ପକାଇଲି। ଆପଣମାନେ ଭାବୁଥିବେ ଏତେ ଲୁଣ କ'ଣ ପକାଇଦେଲେ। ଖରାଟା ଟିକେ ପଡ଼ୁଛି, ମୁଁ ଯେଉଁଠି ରୋଷେଇ କରୁଛି ବାହାରେ କରୁଛି ତ ଉପରେ ଆଜବେଷ୍ଟ ଦିଆହେଇଛି, ହେଲେ ଖରା ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ପାଣି ଦେଇ ଦେଇଥିଲି। ଭିଡ଼ିଓ ଲଙ୍ଗ୍ ହେବ ବୋଲି ସେ ତାକୁ ମୁଁ ଦେଖେଇ ପାରିଲିନି। ଏବେ ଆମେ ସେଥିରେ ମାଛ ପକାଇଦେବା, କାହିଁକିନା ମସଲା ପୁରା ଫୁଟିଗଲାଣି। ମାଛର ପରିମାଣ ଟିକେ ଅଧିକ ଅଛି। ଆଉ ମୋ ବୋଉଙ୍କୁ କହୁଥିଲି କି କହିଲି କଢ଼େଇରେ ଜାଗା ହେବନି, ବଡ଼ କଢ଼େଇରେ ବସେଇବା। ବୋଉ କହିଲେ ନାଇଁ, ସେଇଥିରେ ହେଇଯିବ, ତୁ ବସା। ମାଛକୁ ପୁରା ଆମେ ଭିଜେଇ ଦେବା ପୁରା ପାଣିରେ, ଯେମିତି ମସଲାଟାକୁ ସେ ଭିଡ଼ି ନେବ। ଦେଖିପାରୁଥିବେ ମାନେ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ପୁରା ଫୁଟିଗଲାଣି ମାଛ। ଆମେ ଆଉ ଟିକେ ତାକୁ ଘୋରେଇ ଦେବା। ଏବେ ହେଇଗଲା, ଆମେ ତାକୁ ଓହ୍ଲେଇ ନେବା।